ତାହେଲେ ମୁଁ ଯାଉଛି
ଠିକ ଅଛି ବାବା।
ଏଇ କର୍ଣ୍ଣାଟ ରାଜ୍ୟକୁ। ଠିକ ଅଛି, ତାହେଲେ ତମେ କାଲି ସାଧନାରେ ଲୀନ ହୁଅନ୍ତୁ।
ଠିକ ଅଛି, ଏଇଠି ତୁମେ ଚାଲିଯାଅ।
ଠିକ ଅଛି ବାବୁ, ତାହେଲେ ଅପେକ୍ଷାରେ ଥିବେ ମୋ ଭଣଜା।
ଜୟ ମା ଦକ୍ଷିଣେଶ୍ୱରୀ କାଳୀ, ମା ଦକ୍ଷିଣେଶ୍ୱରୀ କାଳୀ। ବର୍ଷ ବର୍ଷ ଧରି ତପସ୍ୟା କରିବି ଏହି ଘୋର ଜଙ୍ଗଲ ମଧ୍ୟରେ। ମୁଁ କେବଳ ହେଉଛି ମା କାଳୀଙ୍କ ପୂଜାରୀ। ଜୟ ମା ଦକ୍ଷିଣେଶ୍ୱରୀ କାଳୀ। ମାଲୋ, ବର୍ଷ ବର୍ଷ ଧରି ତପସ୍ୟା କରିବି ମା ଏ ଘୋର ଜଙ୍ଗଲ ମଧ୍ୟରେ। ଆଜି ପରା ଅମାବାସ୍ୟା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ମୋ ଯଦି ଗୋଟିଏ ନର ମୁଣ୍ଡକୁ ନିଶ୍ଚିନ୍ତ ଭାବରେ ମା ଏହି କାଳୀ ମନ୍ଦିରରେ ଦେଇଦେବି ବୋଲି। କାଲି ସାଧନା ମୁଁ କରୁଅଛି ରେ, କାଲି ସାଧନା ମୁଁ କରୁଅଛି ରେ, କାଲି ଚରଣ ନିଶ୍ଚୟ ଦେବି ବଲି ରେ, କାଲି ଚରଣ ନିଶ୍ଚୟ ଦେବି ବଲି ରେ। ଜୟ ମା ଦକ୍ଷିଣେଶ୍ୱରୀ କାଳୀ। କଳେ ବଳେ କରିଛି ମୋ କୂଟ କପଟ, ନିଶ୍ଚୟ ଆଣିବ କାଲି ମଣିଷ ମୁଣ୍ଡ। କଳେ ବଳେ କରିଛି ମୋ କୂଟ କପଟ, ନିଶ୍ଚୟ ଆଣିବ କାଲି ମଣିଷ ମୁଣ୍ଡ। ରାଜ ରାଜ୍ୟ ହେବି ରାଜସରରେ, ରାଜ ରାଜ୍ୟ ହେବି ରାଜସରରେ। କାଲି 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 କାଲି।
ଦକ୍ଷିଣେଶ୍ୱରୀ କାଳୀ। ଓ ମାଲୋ, ତୋରି କରୁଣା କୃପାରେ ମୁଁ ଜଣେ ହୋଇଥିଲି ଚଣ୍ଡାଲ, ସେଇ ଚଣ୍ଡାଲ ମୁଁ ସାଜି ଯାଇଛି ତାନ୍ତ୍ରିକ। ମୋ ନାମ ହେଉଛି ଅଘୋରୀ, ଅଘୋରୀ, ଅଘୋରୀ। ମା, ଆଜି ବର୍ଷ ବର୍ଷ ଧରି ତପସ୍ୟା କରିଥିବେ ମା, ତୋହରି କରୁଣା କୃପାରେ ଯେତେ ଦିନ ଅମାବାସ୍ୟା ସଂକ୍ରାନ୍ତିରେ ମୁଁ ଯଦି ଗୋଟିଏ ନରମୁଣ୍ଡକୁ ଯେମିତି ବଳି ଦେଲେ ହୋଇଯିବି ଛତ୍ରବାଦୀ ଶାସକ। ଆଜି ମୋ ତୋ ସାଧନାରେ ମା ଧ୍ୟାନ କରି ମୁଁ ଏକାଗ୍ରତ ହୋଇ ଜଙ୍ଗଲ ମଧ୍ୟରେ ମୋ ସାଧନା କରିବି। ଯେ ହେଉନା କାହିଁକି ମଧ୍ୟ ଯଦ୍ୟପି ମୋ ସାଧନାରେ ଦେଇଥିବ ବାଧା, ଏହି କାଳୀ ମନ୍ଦିରରେ ମୁଁ ଦେଇଦେବି ବଳି, କିନ୍ତୁ ମୋ ଯାଏ ଗୁମ୍ଫାଶ୍ରମରେ କରିବି ମୁଁ ଘୋର ତପସ୍ୟା। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡା, ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡା, ୟା ଦେବୀ ସର୍ବଭୂତେଷୁ ଶକ୍ତିର୍ଗୁଣं ସଂସ୍ଥିତା। ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡା, ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡା।
ବାବା, ଓ ବାବା, ବାବା, ଓ ବାବା, ଓ ବାବା।
କେ ସେ ଦୁଷ୍ଟାଚାରୀ ଓ କାଳୀ ମନ୍ଦିରରେ ସାଧନା କରିବା ଦେଇଅଛି ମୋତେ ବାଧା? କିଏ ସେ ଦୁଷ୍ଟ ମୋ କାଳୀ ସାଧନାରେ ଦେଇଅଛି ବାଧା? ଯଦ୍ୟପି ଏହି ମେଞ୍ଚଣାକୁ ମୁଁ ଏହି କାଳୀ ମନ୍ଦିରରେ ନିଶ୍ଚିନ୍ତ ଭାବରେ ଦେଇଦେବି ବଳି। କିଏ ସେ ଦୁଷ୍ଟ?
ମୁଁ ସଦାଗର ରାଜ୍ୟର ମହାମାନ୍ୟ ସେନାପତି ନାଗେଶ୍ୱର ବାଘୁଆ। ମୋର ପ୍ରଣାମ ଘୃଣା କରନ୍ତୁ ବାବା, ମୋର ପ୍ରଣାମ ଘୃଣା କରନ୍ତୁ।
ଓ ଉଠ ଉଠ ବତ୍ସ ବାଘୁଆ, ତୁମର ମଙ୍ଗଳ ହବ, ମଙ୍ଗଳ ହେବ, ମଙ୍ଗଳ ହବ। ଏ ବାଘୁଆ।
ଓ ବାବା।
କେମିତି କାର୍ଯ୍ୟରେ ତୁମେ ଚାଲି ଆସିଛ ଏଇ ମା କାଳୀ ମନ୍ଦିରକୁ? ମୋ ବର୍ଷ ବର୍ଷ ଧରି ତପସ୍ୟା କରୁଛି ଏ ଗୁମ୍ଫାଶ୍ରମରେ। କୁହ ବତ୍ସ, କଣ କାର୍ଯ୍ୟ ପଡ଼ିଯାଇଛି ଏଠି?
ବାବା, ଏହି ସଦାଗର ରାଜ୍ୟର ରାଜା ସତ୍ୟବ୍ରତ ଏକ ଶାସନ କରି ଚାଲିଛି। ହେଲେ ଗୋଟେ ସାହାଯ୍ୟ ମାଗିବାକୁ ଆସିଛି ବାବା।
ସାହାଯ୍ୟ? କଣ ସାହାଯ୍ୟ ବତ୍ସ?
ହଁ ବାବା, ନିଶ୍ଚିତ ଭାବରେ ଶୁଣନ୍ତୁ।
କୁହ।
ଏହି ସଦାଗର ରାଜ୍ୟର ରାଜା ସତ୍ୟବ୍ରତ ତୋର ପାଦ ତଲେ ଗୋଟାଏ ଚାକର ପରି ଘଟିଛି। ହେଲେ
ଏ କଥା ପାଇଁ ଚିନ୍ତା କରନି। ମୁଁ ମଧ୍ୟ ଏଠି ବସିଛି ବତ୍ସ। ମୁଁ ହେଉଛି କାଳୀ ମନ୍ଦିରର ପୂଜାରୀ।
ଯେତେବେଳେ ତୁମେ ଚାଲି ଆସୁଥାଇ ମା କାଳୀ ମନ୍ଦିର ପାଖକୁ, ତୁମର କିଛି କ୍ଷତି ଘଟିବନି। ତୁମକୁ ସାହାଯ୍ୟ କରିବି ନିଶ୍ଚିନ୍ତ ଭାବରେ। ଆଉ ସେଇ ସୌଦାଗର ରାଜ୍ୟରେ ତୁମକୁ ରାଜ ଅଭିଷେକ କରିବି ବଚ୍ଚ।
ହଁ ବାବା।
ତୁମେ ଏଠୁ ଚାଲିଯାଅ, ତୁମେ ଏଠୁ ଚାଲିଯାଅ। ମୁଁ ହେଉଛି କାଲି ପ୍ରଭାତରେ ମୋ ଛଦ୍ମ ବେଶ ଧାରଣ କରି ଚାଲିଯିବି ରାଜା ସତ୍ୟବ୍ରତ ପାଶେ ବ୍ରାହ୍ମଣ ବେଶରେ।
ହଁ ବାବା, ଏହି ଇତିହାସରେ ଲେଖାଯିବା।
ଠିକ ଅଛି, କିନ୍ତୁ ଯେମିତି ମହାଭାରତରେ ଦୁର୍ଯ୍ୟୋଧନ ଆଉ ଶକୁନି, ତୁମ ହବ ଦୁର୍ଯ୍ୟୋଧନ ଆଉ ମୁଁ ହେବି ସେଇ ଶକୁନି। ଏ ଷଡ଼ଯନ୍ତ୍ର କାହାକୁ ମଧ୍ୟ ଜଣା ପଡ଼ିବନି।
ହଁ ବାବା।
ମାମୁଁ ଭଣଜାରି ସମ୍ପର୍କ ରହିବ ଏଠି।
ଆଜିଠାରୁ ସମ୍ପର୍କ।
ଠିକ ଅଛି ମାମୁଁ, ଠିକ ଅଛି।
ଏଇଠୁ ଆରମ୍ଭ ହୋଇଲା ନାଟକ ଖଳନାୟକ। ଏଇଠୁ ଆରମ୍ଭ ହୋଇଲା ନାଟକ ଖଳନାୟକ। ମାମୁଁ ଭଣଜାର ଏକୁଟ ଚକ୍ରାନ୍ତ ହେଲା ଆରମ୍ଭ। କଣ୍ଢେଇ ଖେଳ, କଣ୍ଢେଇ ଖେଳ, ମଣିଷ କଣ୍ଢେଇ ଖେଳ, ମଣିଷ କଣ୍ଢେଇ ଖେଳ। ଏଇଠୁ ଆରମ୍ଭ ହୋଇଲା ନାଟକ ଖଳନାୟକ। ମାମୁଁ ଭଣଜାର ଏକୁଟ ଚକ୍ରାନ୍ତ ହେଲା ଆରମ୍ଭ। କଣ୍ଢେଇ ଖେଳ, କଣ୍ଢେଇ ଖେଳ, ମଣିଷ କଣ୍ଢେଇ ଖେଳ।
ତୁମେ ଚାଲିଯାଅ ବାବା, ନିଶ୍ଚିନ୍ତରେ ତୁମେ ସେଇଠି ଅପେକ୍ଷା କରିଥିବ। ଓ ତୁମକୁ ଯେମିତି କଥାରେ ଦେଇଛି, ମାନେ ଏହି ସୌଦାଗର ରାଜ୍ୟରେ ତୁମକୁ ରାଜା କରାଇବି।
ଭଣଜା,
ଓ।
ଏଇ ସୌଦାଗର ରାଜ୍ୟର ସିଂହାସନ ପାଇଁ ଅପେକ୍ଷା କରିଥିବେ।
ଠିକ ଅଛି ବାବା, ତୁମେ ଏଠି ଚାଲିଯାଅ। ଓ କାଲି ପ୍ରଭାତରେ ମୁଁ ବ୍ରାହ୍ମଣ ବେଶରେ ଛଦ୍ମ ବେଶ ଧାରଣ କରିବ, ଚାଲିଯିବି ସେହି ସୌଦାଗର ରାଜ୍ୟକୁ। ମାଗିବି ମୋ ରାଜାକୁ ଦାନ। ରାଜାକୁ ଏମିତି ଛଳନା କରିବି, ରାଜା ମତେ ଚିହ୍ନି ପାରିବନି।
ହେଲେ ଆସୁଛି, ଯାଉଛି ଭଣଜା ବିଶ୍ରାମ ସ୍ଥଳୀକୁ।
ଠିକ ଅଛି ଭଣଜା, ତେବେ ଚାଲିଯାଅ।
ତାହେଲେ ଠିକ ଅଛି ଭଣଜା, ଏଇ କାମଟା ଦାୟିତ୍ୱ ତୁମର ଭଣଜା।
ଠିକ ଅଛି, ତେବେ ଚାଲିଯାଅ।
ତାହେଲେ ଠିକ ଅଛି।
ଦେଖିବି, ମୁଁ ମଧ୍ୟ ସେହି ଚଣ୍ଡାଲ, ମୁଁ ମଧ୍ୟ ସେହି ଚଣ୍ଡାଲ ରାଜାଙ୍କ ହୋଇଥିଲି ଚାକର। ଭାଗ୍ୟ ବଳରେ ପାଇଛି ମୋ ମା କାଳୀ ମନ୍ଦିରର ପୂଜାରୀ। ଆଜିଠି ମୁଁ ଏମିତି ଛଳନା କରିବି, ରାଜା ଯେମିତି କଣ୍ଢେଇଟା ଖେଳୁଥିଲା, ଆରମ୍ଭ କରିବି ମୋ ମଣିଷ ଜିଅନ୍ତା କଣ୍ଢେଇ ଖେଳ। ଜୟ ମା ଦକ୍ଷିଣେଶ୍ୱରୀ